ଆମେରିକାର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଚିକେନଗୁନିଆ ପାଇଁ ବିଶ୍ୱର ପ୍ରଥମ ଟିକାକୁ ଅନୁମୋଦନ କରିଛନ୍ତି। ମଶା କାମୁଡ଼ିବା ଦ୍ୱାରା ଏହା ବ୍ୟାପିଥାଏ। ଜ୍ୱର ଏବଂ ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା ସୃଷ୍ଟି କରୁଥିବା ଚିକେନଗୁନିଆ ଆଫ୍ରିକା, ଦକ୍ଷିଣ ଏସିଆ ଏବଂ ଆମେରିକାର କିଛି ଟ୍ରପିକାଲ ଏବଂ ସବ୍ ଟ୍ରପିକାଲ ଅଞ୍ଚଳରେ ଏହା ଅଧିକ ବ୍ୟାପିଥାଏ। ଗତ 15 ବର୍ଷ ମଧ୍ୟରେ 5 ନିୟୁତରୁ ଅଧିକ ମାମଲା ରିପୋର୍ଟ କରି ଏଫ୍ଡିଏ କହିଛି ଯେ ଏହି ରୋଗ ଦ୍ରୁତ ଗତିରେ ବଢ଼ୁଛି ଏବଂ ବିଶ୍ୱବ୍ୟାପୀ ବୃଦ୍ଧି ଘଟିଛି। ଏଫ୍ଡିଏର ବରିଷ୍ଠ ଅଧିକାରୀ ପିଟର ମାର୍କ ଅନୁସନ୍ଧାନ କରି କହିଛନ୍ତି ଯେ ଚିକେନଗୁନିଆ ଜୀବାଣୁ ସଂକ୍ରମଣ ଦ୍ୱାରା ଗୁରୁତର ରୋଗ ଏବଂ ଦୀର୍ଘସ୍ଥାୟୀ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଏ ଟିକାର ନାମ ରହିଛି ଇକିକ୍ସ। 18 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଏହା ଦିଆଯିବ। ଆମେରିକାର ମେଡିସିନ ରେଗୁଲେଟର ପକ୍ଷରୁ ଇକିକ୍ସକୁ ସବୁଜ ସଂକେତ ପାଇବା ପରେ ଯେଉଁ ଦେଶରେ ଭାଇରସ ଅଧିକ ଆଶଙ୍କା ରହିଛି, ସେଠାରେ ଟିକା ରୋଲ୍ ଆଉଟ୍ ହେବ ବୋଲି ଆଶା କରାଯାଉଛି। ଚିକେନଗୁନିଆର ଭାଇରସ ବୟସ୍କ ଏବଂ ଗୁରୁତର ହେଉଥିବା ଲୋକଙ୍କ ପାଇଁ ଏହା ବିଶେଷ ବିପଜ୍ଜନକ ହୋଇପାରେ। ତେବେ ଏହି ଟିକା ନେବା ପରେ ମୁଣ୍ଡ ବିନ୍ଧା, ଥକାପଣ, ମାଂସପେଶୀ ଯନ୍ତ୍ରଣା, ଜ୍ୱର, ବାନ୍ତି, ଗଣ୍ଠି ଯନ୍ତ୍ରଣାର ପାର୍ଶ୍ୱ ପ୍ରତିକ୍ରିୟା ହେବା ବୋଲି ଆଶଙ୍କା କରାଯାଉଛି।
ଦୁଇଟା ସଚେତନତା ରଥ ଫ୍ଲାଗ ଅଫ୍ କରିଛୁ ସେ ସାରସକଣା ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ସବୁ ବ୍ଲକ ଏବଂ ପଞ୍ଚାୟତରେ ଯାଇକରି ସବୁ ଭୋଟର୍ସମାନଙ୍କୁ ସଚେତନ କରାଯିବ ତାଙ୍କ ମତାଧିକାର ପ୍ରୟୋଗ ପାଇଁ। ଏବଂ ତା ସହିତ ଯେଉଁ ସମରି ରିଭିଜନ ଚାଲିଛି, ସେଥିରେ ଲୋକମାନଙ୍କୁ ଯଦି ଭୋଟର ତାଲିକାରେ କିଛି ମୋଡ଼ିଫିକେସନ୍ କରିବାର ଅଛି, ଏଡ଼ିସନ୍, ଡିଲିସନ୍, ମୋଡ଼ିଫିକେସନ୍, ସେଇଟା ମଧ୍ୟ ସେ ଆମକୁ ଆପ୍ଲାଏ କରିପାରିବେ। ଏଇଠି ସବ୍ କଲେକ୍ଟର ଅଫିସରେ ଭୋଟର ସହାୟତା କେନ୍ଦ୍ର ମଧ୍ୟ କରାଯାଇଛି। ଏଇଠି ଆସିକି ରିକ୍ୱେଷ୍ଟ କରିପାରିବେ, ନିଜ ବିଏଲ୍ଓଙ୍କୁ ରିକ୍ୱେଷ୍ଟ କରିପାରିବେ ଆଣ୍ଡ ଶୀଘ୍ର ଯାହା ବି ମୋଡ଼ିଫିକେସନ୍ ହେବ ତାକୁ କରାଯିବ। ଆଉ ଏଇ ଅଞ୍ଚଳର ସମସ୍ତ ଭୋଟର୍ସମାନଙ୍କୁ ମୋର ଅନୁରୋଧ, ସେମାନେ ତାଙ୍କ ମତାଧିକାରର ବେଶୀ ସଂଖ୍ୟାରେ।
ବ୍ୟୁରୋ ରିପୋର୍ଟ, ଆଜିର ଖବର।